ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
V K Pandian ହେଲିକପ୍ଟରରେ ବୁଲିବା ଘଟଣାରେ ଖୁବଶୀଘ୍ର ଆସିବ ନିର୍ଯାସ। ପରିବହନ ମନ୍ତ୍ରୀ କହିଲେ, ଦୁର୍ନୀତି ପ୍ରମାଣିତ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବିଜେଡି ବିଧାୟକ ପ୍ରତାପ ଦେବ କହିଲେ, ମନ୍ତ୍ରୀଙ୍କ ବୟାନ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ଚର୍ଚ୍ଚାରେ ରହିବାକୁ ବାରମ୍ବାର ଦେଉଛନ୍ତି ବୟାନ। ସଜାଡ଼ି ହେବା ବେଳକୁ ଫିଟି ଯାଉଛି ହାତ ମୁଠା। ଦଳର ସ୍ଥିତି ନେଇ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ବିସ୍ଫୋରକ ବୟାନ। କହିଲେ, କାହାର ସହ କାହାର ମନ ମିଳୁନି, ଚାଲିଛି ଗୋଡ଼ଟଣା ନୀତି। ଦଳୀୟ ସ୍ୱାର୍ଥ ନୁହେଁ, ନିଜ ସ୍ୱାର୍ଥ ହାସଲରେ ସମସ୍ତେ ବ୍ୟସ୍ତ। ବିଜେପି ବିଜେଡିର ବଡ଼ ପ୍ଲାନ୍, ଫୋକସରେ ପଞ୍ଚାୟତ ଓ ପୌର ନିର୍ବାଚନ। ସେପ୍ଟେମ୍ବର 1ରୁ ରାଜ୍ୟରେ ବିଜେପିର ସଦସ୍ୟତା ଅଭିଯାନ, 1 କୋଟି ସଦସ୍ୟ ସାମିଲ ଟାର୍ଗେଟ। ସେପଟେ ବିଜେଡି ନେତା ଓ କର୍ମୀଙ୍କୁ ଭେଟୁଛନ୍ତି ନବୀନ, ତୃଣମୂଳ ସ୍ତରର ନେତାଙ୍କ ସହ ଆଲୋଚନା। କୋଲକାତା ଡାକ୍ତରୀ ଛାତ୍ରୀ ହତ୍ୟା ମାମଲାରେ ଗିରଫ ଅଭିଯୁକ୍ତର ହେଲା ସାଇକୋ ଆନାଲିସିସ୍ ଟେଷ୍ଟ। ସେପଟେ ମିଥ୍ୟା ପ୍ରଚାର ଅଭିଯୋଗ ଆଣି ବିଜେପି ନେତ୍ରୀ ଲକେଟଙ୍କ ସମେତ ଦୁଇ ଡାକ୍ତରଙ୍କୁ ପୋଲିସର ନୋଟିସ୍। ତେଜିଲା ରାଜନୀତି। ଆସନ୍ତା 20ରେ ସୁପ୍ରିମକୋର୍ଟରେ ଶୁଣାଣି। ପାକିସ୍ତାନରେ ମଙ୍କିପକ୍ସ, ସତର୍କ ଭାରତ, ଆଡଭାଇଜରୀ ଜାରି କଲେ ସରକାର। ଦେଶର ସମସ୍ତ ବିମାନ ବନ୍ଦର ଏବଂ ବନ୍ଦରରେ ସ୍କ୍ରିନିଂ ସହ ସାନିଟାଇଜେସନ। ନମୁନା ପରୀକ୍ଷା ପାଇଁ ଖୋଲିଲା 34ଟି କେନ୍ଦ୍ର, ହସ୍ପିଟାଲରେ ସ୍ୱତନ୍ତ୍ର ୱାର୍ଡ। ଆଇସିଏମ୍ଆର୍, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସହ ମନ୍ତ୍ରୀ ଜେପି ନଡ୍ଡାଙ୍କ ବୈଠକ। ସିମ୍ବକ୍ସର ରହିଛି କି ଆତଙ୍କୀ କନେକ୍ସନ? ଭୁବନେଶ୍ୱର ପରେ କଟକ ରାଜେନ୍ଦ୍ରନଗରରୁ ମିଳିଲା ଆଉ 5 ସିମ୍ବକ୍ସ। 5 ଦିନିଆ ରିମାଣ୍ଡରେ ନେଇ ଗିରଫ ରାଜୁ ମଣ୍ଡଳକୁ ନେଇ ରାଜେନ୍ଦ୍ରନଗର ଭଡ଼ା ଘରେ ପୋଲିସର ଚଢ଼ାଉ। ଡିସିପି କହିଲେ, ଚାଲିଛି ତନାଘନା, ତଦନ୍ତ ପାଇଁ ଆସିବେ ଏନ୍ଆଇଏ ଓ ଆଇବି ଟିମ୍। ଆଳୁ ସଙ୍କଟ ଦୂର ପାଇଁ ଉତ୍ତରପ୍ରଦେଶରୁ ଟ୍ରେନ୍ ଯୋଗେ ଆସିବ ଆଳୁ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଲେ, ଦୁଇଟି ଟ୍ରେନ୍ରେ ଆଳୁ ଆଣିବାକୁ ଯୋଜନା, ରେଳମନ୍ତ୍ରୀଙ୍କ ସହ ହେଉଛି ଆଲୋଚନା।
ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
ପୁଣି ଥରେ ପରିବହନ ମନ୍ତ୍ରୀଙ୍କ ବଡ଼ ବୟାନ। ସେ କହିଛନ୍ତି, ଭିକେ ପାଣ୍ଡିଆନ ହେଲିକପ୍ଟରରେ ବୁଲିବା ଘଟଣାରେ ଖୁବଶୀଘ୍ର ହେବ ଆକ୍ସନ। ଘଟଣାର ସତ କ'ଣ ଅଳ୍ପ ଦିନ ମଧ୍ୟରେ ବାହାରିବ ଏବଂ ଯାହା ଲୋକଙ୍କ ମନରେ ସନ୍ଦେହ ଅଛି ତାହା ସତ ହୋଇପାରେ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ସେପଟେ ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି, ମନ୍ତ୍ରୀଙ୍କ ବୟାନ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ଗଣମାଧ୍ୟମରେ ଚର୍ଚ୍ଚାରେ ରହିବା ପାଇଁ ବାରମ୍ବାର ହେଲିକପ୍ଟର ପ୍ରସଙ୍ଗରେ ବୟାନ ଦେଉଛନ୍ତି ମନ୍ତ୍ରୀ।
ଭିକେ ପାଣ୍ଡିଆନ ହେଲିକପ୍ଟରରେ ବୁଲିବା ଘଟଣାରେ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କର ବଡ଼ ବୟାନ। ମନ୍ତ୍ରୀ କହିଛନ୍ତି, ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛନ୍ତି ସରକାର। ପାଣ୍ଡିଆନ ହେଲିକପ୍ଟରରେ ବୁଲିବା ଘଟଣାରେ କିଛିଦିନ ମଧ୍ୟରେ ଦ୍ୱିତୀୟ ଥର ପାଇଁ ବୟାନ ଦେଇଛନ୍ତି ପରିବହନ ମନ୍ତ୍ରୀ। ସେ କହିଛନ୍ତି, ପାଣ୍ଡିଆନଙ୍କ ହେଲିକପ୍ଟରରେ ବୁଲିବା ଘଟଣାରେ ତଦନ୍ତ ଚାଲିଛି ଏବଂ ଖୁବ୍ ଶୀଘ୍ର ନିର୍ଯାସ ଆସିବ, ଆଉ ଯାହା ଲୋକଙ୍କ ମନରେ ସନ୍ଦେହ ଅଛି ତାହା ସତ ହୋଇପାରେ। ଦୁର୍ନୀତି ବିରୋଧରେ ସରକାର ଶୂନ୍ୟ ସହନଶୀଳତା ନୀତି ଆପଣେଇଛନ୍ତି। ତେଣୁ ପାଣ୍ଡିଆନ ହେଲିକପ୍ଟର ବୁଲାର ନିର୍ଯାସ ଅଳ୍ପ ଦିନ ମଧ୍ୟରେ ବାହାରିବ ଏବଂ ମାମଲାରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ। କିଛିଦିନ ପୂର୍ବରୁ ମନ୍ତ୍ରୀ କହିଥିଲେ, ପାଣ୍ଡିଆନ ହେଲିକପ୍ଟର ଘଟଣାର ତଦନ୍ତ ଚାଲିଛି ଏବଂ ଏବେ କହିଛନ୍ତି ଯେ ମାମଲାରେ ଖୁବ୍ ଶୀଘ୍ର ହେବ ଆକ୍ସନ।
ଅପେକ୍ଷା କରନ୍ତୁ, କାର୍ଯ୍ୟାନୁଷ୍ଠାନ ହେବ। ଆମ ସରକାର ଜିରୋ ଦୁର୍ନୀତିର କଥା କହୁଛି, ଯାହା ଜନସାଧାରଣ ଓଡ଼ିଶାର କହୁଛନ୍ତି ତାହା ହିଁ କହୁଛି। ତେଣୁ ସେ କଥାର ନିର୍ଯାସ ବାହାରିବ ଅଳ୍ପ ଦିନ ପରେ। ମୁଁ ତ କହିଲି ନା ଥରେ, ଦୁର୍ନୀତି ତ ଦୁର୍ନୀତି, ଦୁର୍ନୀତିର ଅନ୍ୟ କିଛି ଭାଷା ନାହିଁ। ଥରେ ଦୁର୍ନୀତି କଲେ ସେ ଦୁର୍ନୀତିର ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ।
ସେପଟେ ଭିକେ ପାଣ୍ଡିଆନ ହେଲିକପ୍ଟର ବୁଲିବା ପ୍ରସଙ୍ଗରେ ମନ୍ତ୍ରୀଙ୍କ ବୟାନ ପରେ ଜବାବ ରଖିଛି ବିଜେଡି। ବିଧାୟକ ପ୍ରତାପ ଦେବ କହିଛନ୍ତି, ପରିବହନ ମନ୍ତ୍ରୀଙ୍କର ବୟାନ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଗଣମାଧ୍ୟମରେ ଚର୍ଚ୍ଚାରେ ରହିବା ପାଇଁ ବାରମ୍ବାର ହେଲିକପ୍ଟର ପ୍ରସଙ୍ଗରେ ବୟାନ ଦେଉଛନ୍ତି ମନ୍ତ୍ରୀ। ତେଣୁ ସନ୍ଦେହ ହେଉଛି ପରିବହନ ମନ୍ତ୍ରୀଙ୍କର ମତିଭ୍ରମ ହେଉଛି।
ନଚେତ୍ ବିଭାଗରେ କୌଣସି ପ୍ରକାର ଆଲୋଚନା କରୁନାହାନ୍ତି। ତତ୍କାଳୀନ ମୁଖ୍ୟମନ୍ତ୍ରୀ କହିଥିଲେ, ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ସେ ପାଣ୍ଡିଆନଙ୍କୁ ପରାମର୍ଶ ଦେଇଥିଲେ। ଏବେ ଆଇନର ମାଲିକାନା ସେମାନଙ୍କ ହାତରେ, ତେଣୁ ସେ କ'ଣ କରିବେ ସେମାନେ ଜାଣିଛନ୍ତି। ହେଲେ ହେଲିକପ୍ଟର ପ୍ରସଙ୍ଗରେ ପରିବହନ ମନ୍ତ୍ରୀଙ୍କର ବାରମ୍ବାର ମନ୍ତବ୍ୟ ସନ୍ଦେହ ସୃଷ୍ଟି କରୁଥିବା କହିଛନ୍ତି ପ୍ରତାପ ଦେବ।
ମାନ୍ୟବର ପରିବହନ ମନ୍ତ୍ରୀ ଯେଉଁ ଉକ୍ତି ରଖୁଛନ୍ତି, ମୋ ମତରେ ବୋଧେ ଗଣମାଧ୍ୟମରେ ପ୍ରକାଶ ହେଇଥିବା ଏଟା ତୃତୀୟ କିମ୍ବା ଚତୁର୍ଥ ଥର ଏକଥା କହିସାରିଲେଣି। ବେଳେବେଳେ ସନ୍ଦେହ ହେଉଛି ବୋଧେ ମାନ୍ୟବର ମନ୍ତ୍ରୀଙ୍କ ମତିଭ୍ରମ ହେଉଛି। ସ୍ପଷ୍ଟ ଆକାରରେ ସେତେବେଳେ ବି ତତ୍କାଳୀନ ମୁଖ୍ୟମନ୍ତ୍ରୀ କହିଥିଲେ, ଯେହେତୁ ସେ ତାଙ୍କ ଦପ୍ତରରେ କାର୍ଯ୍ୟରତ ଥିଲେ, ସରକାରୀ କାମରେ ବା ଲୋକଙ୍କ ଗ୍ରିଭେନ୍ସ ଶୁଣିବା ପାଇଁ, ଲୋକଙ୍କ ଅନେକ ସମସ୍ୟା ସମାଧାନ କରିବା ପାଇଁ ସିଏ ତାଙ୍କୁ ପରମିସନ ଦେଇଥିଲେ। ଇଏ କଥାଟା ହାଉସ୍ ଷ୍ଟେଟମେଣ୍ଟରେ ଅଛି। ମନ୍ତ୍ରୀ ଉଣ୍ଡାଳୁଛନ୍ତି କୋଉଟାକୁ? ମୁଁ ଯେତିକି କଥା ବୁଝୁଛି, ଇଏ ଯେଉଁ ଷ୍ଟେଟମେଣ୍ଟ ହେଉଛି କେବଳ ଗୋଟେ ଗଣମାଧ୍ୟମରେ ନିଜକୁ ଚର୍ଚ୍ଚାରେ ରଖିବା ପାଇଁ।
ନିର୍ବାଚନ ପୂର୍ବରୁ ବିଭିନ୍ନ ଜିଲ୍ଲା ଗସ୍ତ କରି ଅଭିଯୋଗ ଗ୍ରହଣ କରୁଥିଲେ ପାଣ୍ଡିଆନ। ଆଉ ନିର୍ବାଚନ ସମୟରେ ବି ପାଣ୍ଡିଆନ ହେଲିକପ୍ଟରରେ ବିଭିନ୍ନ ସ୍ଥାନକୁ ଯିବା ଆସିବା କରୁଥିବା ନଜରକୁ ଆସିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସଜାଡ଼ି ହେବା ବେଳକୁ ଫିଟି ଯାଉଛି ହାତ ମୁଠା। ବିଭାଜନ ଆଡ଼କୁ ଗତି କରୁଛି କି କଂଗ୍ରେସ? ବିଧାୟକ ତାରା ବାହିନୀପତିଙ୍କ ବିଭାଜନ ମନ୍ତବ୍ୟକୁ ନେଇ ରାଜ୍ୟ କଂଗ୍ରେସରେ ଝଡ଼। ଷ୍ଟିଅରିଂ କମିଟି ଗଠନ ପରେ କଂଗ୍ରେସକୁ ବିଜୟ ପଟ୍ଟନାୟକ ବାଏ ବାଏ କହିବା ପରେ ଆଜି ତାରା କହିଛନ୍ତି, ଦଳରେ ଚାଲିଛି ଗୋଡ଼ ଝିଙ୍କାଝିଙ୍କି। ଦଳୀୟ ନୁହେଁ ବରଂ ନିଜ ସ୍ୱାର୍ଥ ସାଧନରେ ସମସ୍ତେ ବ୍ୟସ୍ତ। ହେଲେ ବରିଷ୍ଠ ନେତା କହିଛନ୍ତି, ସମସ୍ତଙ୍କୁ ଶୃଙ୍ଖଳା ମାନିବାକୁ ପଡ଼ିବ।
ତାରାଙ୍କୁ କାନ୍ଦ ଲାଗୁଛି। ରାଜ୍ୟ କଂଗ୍ରେସର ସ୍ଥିତି ଦେଖି ଆଖିରେ ଲୁହ ଆସିଯାଉଛି। ଷ୍ଟିଅରିଂ କମିଟିରୁ ବାଦ୍ ପଡ଼ିବା ପରେ ବିସ୍ଫୋରକ ବୟାନ ଦେଇଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ତାରା ବିଷ ଓଗାଳି କହିଛନ୍ତି, କଂଗ୍ରେସରେ ଗୋଡ଼ ଝିକାଝିକି ଚାଲିଛି, କାହା ସହ କାହାର ମତ ଠିକ୍ ରହୁନି। ଆମ ଭଳି ପ୍ରକୃତ କଂଗ୍ରେସ କର୍ମୀଙ୍କୁ କାନ୍ଦ ଲାଗୁଛି। ଦଳରେ ବିଭାଜନ ସୃଷ୍ଟି ହେଉଛି, ଯାହାକି ହେବା ଅନୁଚିତ। କାହାର ଦଳୀୟ ସ୍ୱାର୍ଥ ଚିନ୍ତା ନାହିଁ, ବରଂ ନିଜ ସ୍ୱାର୍ଥ ହାସଲ ପାଇଁ ଚେଷ୍ଟା ଚାଲିଛି। କଂଗ୍ରେସରେ ଗାନ୍ଧୀ ପରିବାର ବସ୍, ସେମାନେ ଯାହା ନିଷ୍ପତ୍ତି ନେବେ ତାକୁ ଆମକୁ ମାନିବାକୁ ପଡ଼ିବ। ମୋତେ ବିଜେଡି ବିଜେପି ସହ କଂଗ୍ରେସ ବି ବିରୋଧ କରୁଛି, ତେଣୁ ମୁଁ ମୋ ନିର୍ବାଚନ ମଣ୍ଡଳୀ ଭିତରେ ଅଛି। କଂଗ୍ରେସ କର୍ମୀ ଭାଙ୍ଗିଗଲେଣି। ଏବର ନୀତି ଦେଖି ସବୁ କଂଗ୍ରେସ କର୍ମୀ ଏକଜୁଟ ହେବା ଦରକାର ବୋଲି କହିଛନ୍ତି ତାରା।
ଆମେ କଂଗ୍ରେସ ବାଲା ଆମ ଗୋଡ଼ ଝିକାଝିକି ଚାଲିଛି। ଆମର କାହା ସହିତ କାହାର ମତ ଠିକ ହେଇପାରୁନି। ସେଥିପାଇଁ ଯେଉଁମାନେ ପ୍ରକୃତ କଂଗ୍ରେସ କର୍ମୀ ଆମେ ଅଛୁ, ଯେଉଁମାନେ କଂଗ୍ରେସର କର୍ମୀ ଆମେ ଛାତିରେ ଛାତିରେ କୋହ ଧରି ବସିଛୁ, ଆମକୁ ଦୁଃଖ ଲାଗୁଛି, ଆମକୁ କାନ୍ଦ ଲାଗୁଛି।
ଗୋଟିଏ ପଟେ ଷ୍ଟିଅରିଂ କମିଟି ଗଠନ ହୋଇଛି ଯେ ପ୍ରଦେଶ କଂଗ୍ରେସ କମିଟି ସଭାପତି କିଏ ହେବ ତାହା ବାଛିବ କମିଟି, କିନ୍ତୁ ଏପଟେ ତାରାଙ୍କ ବୟାନ କଂଗ୍ରେସରେ ଝଡ଼ ସୃଷ୍ଟି କରିଛି ଯେ ପ୍ରକୃତରେ କଂଗ୍ରେସକୁ ବିଭାଜନ କରୁଛି କିଏ, ହାତରେ କିଏ କରୁଛି ହଲଚଲ, ଯାହାକୁ ନେଇ ଏବେ କଂଗ୍ରେସରେ ସୃଷ୍ଟି ହୋଇଛି ବଡ଼ ବିସ୍ଫୋରଣ।
ସେପଟେ ତାରା ବାହିନୀପତି ଅସନ୍ତୋଷ ଥିବା କଥାକୁ ସମର୍ଥନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା। ସେ କହିଛନ୍ତି, ତାରାଙ୍କ ହୃଦୟ କଂଗ୍ରେସ। ରାଜ୍ୟରେ ବିଜେଡି ହାୱା ଭିତରେ ସେ ଜିତୁଛନ୍ତି। କଂଗ୍ରେସ ବିଧାୟକ ଦଳ ଉପନେତା ଅଶୋକ ଦାସ କହିଛନ୍ତି, ତାରାବାବୁ ଜଣେ ଦକ୍ଷ ଲୋକ, ଦଳ ତାଙ୍କୁ କ'ଣ ଦାୟିତ୍ୱ ଦେଉଛି ଅପେକ୍ଷା ରଖିବାକୁ ହେବ। ସେପଟେ ଷ୍ଟିଅରିଂ କମିଟି ସଂଯୋଜକ ମହମ୍ମଦ ମୁକିମ କହିଛନ୍ତି, ପିସିସି ସଭାପତି ଭାବରେ କାହାକୁ ଚୟନ କରାଯାଇ ନାହିଁ, ସମସ୍ତେ ଅନୁଶାସନ ଭିତରେ ରହିବା ଉଚିତ।
କଂଗ୍ରେସ ଏବଂ ତାରା ବାହିନୀପତି ଇଏ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ, କେହି କାହାଠୁ ଅଲଗା ନୁହନ୍ତି। ଏବଂ ତାରାବାବୁଙ୍କର ସମସ୍ତ ଯୋଗ୍ୟତା ଅଛି ସବୁ କମିଟିରେ ରହିବା ପାଇଁ, ଷ୍ଟିୟରିଂ କମିଟି ରହିବା ପାଇଁ, ସବୁଠି ରହି କାମ କରିବା ପାଇଁ। ତାରାବାବୁଙ୍କର ଯୋଗ୍ୟତା ନାହିଁ ଏକଥାକୁ ମୁଁ କେବେ କହିବିନି।
ମୁଁ ଆଶା କରୁଛି ସେ ଜଣେ ଦକ୍ଷ ଲୋକ, ସେମାନେ ଅଭିଜ୍ଞ ସମ୍ପନ୍ନ ଜଣେ ପୁରୁଖା ନେତା, ତାଙ୍କୁ ନିଶ୍ଚିତ ଦଳ ଅପେକ୍ଷା କରିବା ଦରକାର କ'ଣ କ'ଣ ଦାୟିତ୍ୱ ସବୁ ଦଳ କାହାକୁ ଦେବ। ଏ ତ ଷ୍ଟିୟରିଂ କମିଟିରେ ଚାଲିଛି, ୟା ପରେ ଯାହା କାର୍ଯ୍ୟକ୍ରମ ହେବ ସମସ୍ତଙ୍କୁ ନେଇକି କରାଯିବ।
କେବଳ 4 ଜଣଙ୍କୁ ଅଧିକାର ଦିଆହେଇଛି ଯେଉଁମାନେ କଂଗ୍ରେସ ଦଳର ବାର୍ତ୍ତା ଆପଣମାନଙ୍କ ପାଖରେ ପହଞ୍ଚାଇବେ। ତେଣୁ ବର୍ତ୍ତମାନ ସମସ୍ତେ ଡିସିପ୍ଲିନ୍ ଭିତରେ ରହିବା ଉଚିତ ଯେତେ ପର୍ଯ୍ୟନ୍ତ ନୂତନ ପ୍ରଦେଶ କଂଗ୍ରେସ ଗଠନ ନ ହେଇଛି ଏବଂ ଓଡ଼ିଶା ଗୋଟେ ଧାରାରେ ପକା ନ ହେଇଛି।
ସେପଟେ ଆସନ୍ତା 22 ତାରିଖରେ ମହମ୍ମଦ ମୁକିମଙ୍କ ନେତୃତ୍ୱରେ ଇଡି ଅଫିସ ଘେରାଉ କରିବ ରାଜ୍ୟ କଂଗ୍ରେସ। ପିସିସି ଭଙ୍ଗ ପରେ ଏହା ମୁକିମଙ୍କ ଲାଗି ଏକ ଟେଷ୍ଟ। ଯଦି ଏଥିରେ ସେ ସଫଳ ହୁଅନ୍ତି ତେବେ ତାଙ୍କୁ ମିଳିପାରେ ପୁରସ୍କାର। ଭୁବନେଶ୍ୱରରୁ ଆଲୋକ ମିଶ୍ରଙ୍କ ସହିତ ସୁମୋଦ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସୁପ୍ରିମକୋର୍ଟରେ କୋଲକାତା ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲା, ନିଜ ଆଡୁ ମାମଲା କଲେ ସର୍ବୋଚ୍ଚ ଅଦାଲତ। ଆସନ୍ତା 20 ତାରିଖରେ 3 ଜଣିଆ ଖଣ୍ଡପୀଠରେ ହେବ ମାମଲାର ଶୁଣାଣି। ଏହା ଭିତରେ ଅଭିଯୁକ୍ତର ସାଇକୋଲୋଜି ଟେଷ୍ଟ କରାଯାଇଛି। ହତ୍ୟାକୁ ନେଇ ଅଭିଯୁକ୍ତର ମାନସିକ ସ୍ଥିତି କେମିତି ତାହା ଜାଣିବାକୁ ହୋଇଛି ପରୀକ୍ଷା। ସେପଟେ ମିଥ୍ୟା ପ୍ରଚାର ଅଭିଯୋଗରେ 2 ଜଣ ଡାକ୍ତର ଏବଂ ବିଜେପି ନେତ୍ରୀ ଲକେଟ୍ ଚାଟାର୍ଜୀଙ୍କୁ ନୋଟିସ୍ କରିଛି କୋଲକାତା ପୋଲିସ, ଯାହାକୁ ନେଇ ତେଜିଛି ରାଜନୀତି।
ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲା ସାମ୍ନାକୁ ଆସିବ ଶୈତାନର ସତ। ଅଭିଯୁକ୍ତ ସଞ୍ଜୟର ସାଇକୋଲୋଜି ଟେଷ୍ଟ। ସାରା ଦେଶରେ ଯେଉଁ ମାମଲାକୁ ନେଇ ଆକ୍ରୋଶ, ସବୁଠି ଯେଉଁ ମାମଲାରେ କାର୍ଯ୍ୟାନୁଷ୍ଠାନ ଦାବି, ଯାହାକୁ ନେଇ ଆନ୍ଦୋଳନ କରୁଛନ୍ତି ଡାକ୍ତର, କୋଲକାତାର ସେହି ଲୋମହର୍ଷଣକାରୀ ମାମଲାରେ ତନାଘନା ଜାରି ରଖିଛି ସିବିଆଇ। ଏହାରି ଭିତରେ ଗିରଫ ଅଭିଯୁକ୍ତ ସଞ୍ଜୟ ରାୟର ହୋଇଛି ସାଇକୋ ଆନାଲିସିସ୍ ଟେଷ୍ଟ। ସିବିଆଇର ଫରେନ୍ସିକ୍ ଏକ୍ସପର୍ଟ ଅଭିଯୁକ୍ତର ସାଇକୋଲୋଜି ଜାଣିବାକୁ ପ୍ରୟାସ କରୁଛନ୍ତି। ଘଟଣା ଦିନ ରାତିରେ ମଦ୍ୟପାନ କରିଥିଲେ କି? ସେଇଦିନ ରାତିରେ କାହିଁକି ସେମିନାର ହଲ୍କୁ ଯାଇଥିଲେ? କାହିଁକି ପୀଡ଼ିତାଙ୍କୁ ଅତି ନୃଶଂସ ଭାବେ ହତ୍ୟା କଲେ? ପରିବାର ଓ ବନ୍ଧୁଙ୍କ ସମ୍ପର୍କରେ ପଚାରିଲେ, କେଉଁଠି ବିବାହ କରିଛନ୍ତି ବୋଲି ପଚାରିଲେ। ଗୋଟିଏ ପଟେ ସିବିଆଇ ଅଭିଯୁକ୍ତର ସାଇକୋଲୋଜି ଟେଷ୍ଟ କରିଥିବା ବେଳେ ଅନ୍ୟପଟେ କୋଲକାତା ପୋଲିସ ଦୁଇ ଜଣ ଡାକ୍ତରଙ୍କୁ ନୋଟିସ୍ ଜାରି କରିଛି। ଡାକ୍ତର କୁନାଲ ସରକାର ଏବଂ ଡାକ୍ତର ସୁବର୍ଣ୍ଣ ଗୋସ୍ୱାମୀଙ୍କୁ ନୋଟିସ୍ ଜାରି କରାଯାଇଛି। ମାମଲାକୁ ନେଇ ଦୁଇ ଜଣ ଡାକ୍ତର ମିଛ ତଥ୍ୟ ପ୍ରଚାର କରିବା ଅଭିଯୋଗରେ ତାଙ୍କୁ ଏହି ନୋଟିସ୍ ହୋଇଛି। ବରିଷ୍ଠ ବିଜେପି ନେତ୍ରୀ ଲକେଟ୍ ଚାଟାର୍ଜୀଙ୍କୁ ବି ନୋଟିସ୍ କରିଛି ପୋଲିସ।
सबसे पहले तो अभी तक मेरे पास कुछ समन नहीं आया। और दूसरा बात है कि कोलकाता पुलिस का काम क्या है आज के डेट में? जस्टिस देने का ना। पूरा देश जस्टिस मांग रहा है, पूरा पश्चिम बंगाल रास्ते के ऊपर खड़ा हो गया जस्टिस मांगने के लिए। तो वो लोग का वो काम नहीं है जो सीबीआई को मदद करे, सीबीआई को सपोर्ट करे। स्पाइनलेस पुलिस, कोई इसका मेरुदंड विहीन पुलिस, যাদের নিজেদের কোনো স্পাইন নেই। वो लोग अभी सोशल मीडिया में नजर दिया कौन कौन लोग कर रहे हैं, कितना लोगों को समन भेजेंगे, कितना लोग को। लाल बाजार में जगह है, करोड़ों करोड़ों लोग हैं पश्चिम बंगाल में, सब लोग एक साथ हम लोग जाएंगे, मीडिया वाला सब लोग देखेंगे कि हम लोग जा रहे हैं, लेकिन काम उनका है ये सोशल मीडिया छोड़ के इसको विचार देने के लिए इसको मदद करना चाहिए सीबीआई को।
ସେପଟେ ଜଘନ୍ୟ ଅପରାଧ ବିରୁଦ୍ଧରେ ସାରା ଦେଶରେ ବିରୋଧ ପ୍ରଦର୍ଶନ ଜାରି ରହିଛି। ଭୁବନେଶ୍ୱର ଏମ୍ସର ଛାତ୍ରଛାତ୍ରୀ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏମ୍ସର ଡାକ୍ତର। ଭୁବନେଶ୍ୱର ଏମ୍ସରେ ସିନିୟର ରେସିଡେଣ୍ଟ, ଜୁନିୟର ରେସିଡେଣ୍ଟ, ଡାକ୍ତରୀ ଛାତ୍ରଛାତ୍ରୀମାନେ ପୀଡ଼ିତାଙ୍କୁ ନ୍ୟାୟ, ସଠିକ୍ ତଦନ୍ତ, ଡାକ୍ତରଙ୍କୁ ସୁରକ୍ଷା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମୁଣ୍ଡରେ ଧଳାପଟି, ହାତରେ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡାକ୍ତରମାନେ। ଜରୁରୀକାଳୀନ ସେବାକୁ ଛାଡ଼ି ଓପିଡି, ଆଇପିଡି, ଓଟି କାର୍ଯ୍ୟରୁ ନିବୃତ୍ତ ରହିଛନ୍ତି ଡାକ୍ତର। କେବଳ ପ୍ରଫେସର ଏବଂ ଆସିଷ୍ଟାଣ୍ଟ ପ୍ରଫେସର ରୋଗୀ ସେବା କରୁଛନ୍ତି।
अभी हमें जो ये सब हो रहा है हमारे हेल्थ केयर वर्कर के साथ और उनके मतलब वर्क प्लेस में, सो हमें अभी सेंट्रल प्रोटेक्शन एक्ट के मांग है, अभी वो जल्दी से जल्दी अप्लाई किया जाए, यही अभी चल रहा है।
ଆମ ଇନଷ୍ଟିଟ୍ୟୁସନରେ ବର୍ତ୍ତମାନ ଆମେ ରେଷ୍ଟ୍ରିକ୍ଟେଡ୍ ଓପିଡି ଅଛି ଆମର ଚାଲିଛି, ଆଉ ଇମର୍ଜେନ୍ସି ସର୍ଭିସ୍ ଆମର ସେମାନେ ବି ସର୍ଭିସ୍ ଚାଲିଛି ଦେଉଛନ୍ତି।
ବ୍ରହ୍ମପୁର ଏମ୍କେସିଜି ମେଡିକାଲରୁ ମଧ୍ୟ ସେହିଭଳି ସମାନ ଦୃଶ୍ୟ ସାମ୍ନାକୁ ଆସିଛି। ରବିବାର ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଥିବା ବେଳେ ଓପିଡି ସମ୍ମୁଖରେ ପିଜି ଛାତ୍ରଛାତ୍ରୀଙ୍କ ସହିତ ୟୁଜି ଏବଂ ବରିଷ୍ଠ ଡାକ୍ତର, ବିଭିନ୍ନ ସଂଗଠନ ଛାତ୍ରଛାତ୍ରୀ ସାମିଲ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କୋଲକାତା ମାମଲାରେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ମେଡିକାଲରେ କାର୍ଯ୍ୟରତ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଦାବି ହୋଇଛି। ସେପଟେ ଓପିଡିର ବିଭିନ୍ନ ବିଭାଗରେ କିଭଳି ଚାଲିଛି କାମ ତାହା ୱାର୍ଡରୁ ୱାର୍ଡ ବୁଲି ଦେଖିଛନ୍ତି ଅଧୀକ୍ଷକ। ଆନ୍ଦୋଳନ ଯୋଗୁଁ ଡାକ୍ତରଙ୍କ ଉପସ୍ଥିତି କମିଥିଲେ ବି ଓପିଡି ସେବା ଠିକ୍ ଭାବରେ ଚାଲିଥିବା ବେଳେ ଅଲ୍ଟ୍ରାସାଉଣ୍ଡ ସେବା ସାମାନ୍ୟ ବାଧାପ୍ରାପ୍ତ ହୋଇଥିବା ଅଧୀକ୍ଷକ କହିଛନ୍ତି।
ଆମେ ଏପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଷ୍ଟ୍ରାଇକ୍ରେ ବସିଛୁ ଏବଂ ପେସେଣ୍ଟମାନେ ଯଦିଓ କିଛି ମାତ୍ରାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଏମର୍ଜେନ୍ସି ସର୍ଭିସ୍ ଆମେ ଏପର୍ଯ୍ୟନ୍ତ ବନ୍ଦ କରିନୁ। ଯେମିତି ଆଇସିୟୁ କୁହନ୍ତୁ, ଆପଣଙ୍କର ଏମର୍ଜେନ୍ସି କୁହନ୍ତୁ, ଲେବର କୁହନ୍ତୁ, ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ସର୍ଭିସ୍ ଆମେ ଯେତିକି ମାତ୍ରାରେ ଆମ ଦ୍ୱାରା ସମ୍ଭବ ଆମେ ଦେଉଛୁ।
କୋଲକାତାରେ ଆରଜିକର ହସ୍ପିଟାଲରେ ଡାକ୍ତରୀ ଛାତ୍ରୀଙ୍କ ସହ ଯାହା ଘଟିଲା ତାକୁ ନେଇ ସାରା ଦେଶ ସ୍ତବ୍ଧ। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ସ୍ୱର, ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଏବଂ ହସ୍ପିଟାଲରେ ଡାକ୍ତରଙ୍କର ସୁରକ୍ଷା। ଭୁବନେଶ୍ୱରରୁ ସତ୍ୟଜିତ ସାମଲ, ବ୍ରହ୍ମପୁରରୁ କୈଳାସ ବେହେରାଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଡରାଇଲାଣି ମଙ୍କିପକ୍ସ। ଆଫ୍ରିକା, ୟୁରୋପ ପରେ ପଡ଼ୋଶୀ ପାକିସ୍ତାନରେ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ ହେବା ପରେ ଆଲର୍ଟରେ ଭାରତ। ନୂଆ ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ସରକାର। ଦେଶର ସବୁ ବିମାନ ବନ୍ଦର, ବନ୍ଦରରେ ସ୍କ୍ରିନିଂ ସହ ସାନିଟାଇଜେସନକୁ ବ୍ୟାପକ କରିବାକୁ ପରାମର୍ଶ ଦିଆଯାଇଛି। ଏପରିକି ନମୁନା ପରୀକ୍ଷଣ, ହସ୍ପିଟାଲରେ ସ୍ୱତନ୍ତ୍ର ୱାର୍ଡ ଖୋଲିବାକୁ କହିଛି ସ୍ୱାସ୍ଥ୍ୟ ବିଭାଗ।
ଡରାଇଲାଣି ମଙ୍କିପକ୍ସ। ଆଫ୍ରିକାରୁ ଏସିଆ, ପାକିସ୍ତାନରେ ମଙ୍କିପକ୍ସ, ଭାରତରେ ଆଲର୍ଟ। ଆଡଭାଇଜରୀ ଜାରି କଲେ ସରକାର। ପୁଣି ମଙ୍କିପକ୍ସ ଆତଙ୍କ। ଆଫ୍ରିକା, ୟୁରୋପ ପରେ ଏସିଆରେ ମଙ୍କିପକ୍ସ ଚିହ୍ନଟ ହୋଇଛି। ପଡ଼ୋଶୀ ପାକିସ୍ତାନରେ 3 ଜଣଙ୍କଠାରେ ମଙ୍କିପକ୍ସ ଭାଇରସ ଚିହ୍ନଟ ହେବା ପରେ ଭାରତରେ ଆଲର୍ଟ। ମଙ୍କିପକ୍ସ ଭୟାବହତାକୁ ରୋକିବା ପାଇଁ ଆଗୁଆ ପଦକ୍ଷେପ ନେଇଛନ୍ତି ସରକାର। ସତର୍କତା ଅବଲମ୍ବନ କରିବା ସହ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଦେଶର ସମସ୍ତ ବିମାନ ବନ୍ଦର, ହସ୍ପିଟାଲଗୁଡ଼ିକରେ ସ୍କ୍ରିନିଂ ସହ ସାନିଟାଇଜେସନକୁ ବ୍ୟାପକ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ନମୁନା ପରୀକ୍ଷଣ, ଯଦି କୌଣସି ବ୍ୟକ୍ତି ପଜିଟିଭ୍ ବାହାରନ୍ତି ସେମାନଙ୍କୁ ଆଇସୋଲେସନରେ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। National Centre for Disease Control ଏବଂ Indian Council of Medical Research ଅଧିକାରୀଙ୍କ ସହ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା।
ଯେଉଁମାନେ ବାହାରୁ ଆସୁଛନ୍ତି, ହାଇ ରିସ୍କ କଣ୍ଟ୍ରି ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଆମେ କେମିତି ସଂଗରୋଧରେ ରଖିବା, ତାଙ୍କର କେମିତି ଟେଷ୍ଟିଂ କରିବା। ଏବଂ ଆମେ ବି କହିଛେ, ଇଏ ଏମିତି ଗୋଟେ ଭାଇରସ ଯାହାର ଇନକ୍ୟୁବେସନ ପିରିୟଡ଼ କିମ୍ବା ଆପଣ ସଂକ୍ରମିତ ହେଲା ପରେ, ଆପଣ ଦେହକୁ ଭାଇରସ ଗଲା ପରେ ବି ଆପଣ 3 ଦିନରୁ 3 ସପ୍ତାହ ପରେ ବି ଲକ୍ଷଣ ଦେଖା ଦେଇପାରେ।
ଆଫ୍ରିକାର 13ଟି ଦେଶକୁ ବ୍ୟାପିଲାଣି ମଙ୍କିପକ୍ସ। ଏଥିରେ 500ରୁ ଅଧିକ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ 14,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହ ସ୍ୱିଡେନ୍ ଏବଂ ପଡ଼ୋଶୀ ପାକିସ୍ତାନରେ ମଙ୍କିପକ୍ସ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗୋଟିଏ ପରେ ଗୋଟିଏ ଦେଶକୁ ମଙ୍କିପକ୍ସ ମାଡ଼ି ଚାଲିଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କରିଛି। ଡବ୍ଲ୍ୟୁଏଚ୍ଓର ଘୋଷଣା ପରେ ଆଲର୍ଟ ମୋଡକୁ ଆସିଛନ୍ତି କେନ୍ଦ୍ର ସରକାର। ଭାରତକୁ ଯେଉଁଭଳି ଏହି ରୋଗ ନ ବ୍ୟାପେ ସେଥିପାଇଁ ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି ସରକାର। 2022ରୁ ଭାରତରେ ଏପର୍ଯ୍ୟନ୍ତ 30ଟି ମଙ୍କିପକ୍ସ ମାମଲା ସାମ୍ନାକୁ ଆସିଛି। 2024 ମାର୍ଚ୍ଚରେ ଶେଷଥର ପାଇଁ ଭାରତରେ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ।
सर्विसेज हॉस्पिटल में हमने 7 बेड इधर इसके लिए आइसोलेट की है, पूरा वार्ड है। इसमें ऑक्सीजन कंसनट्रेटर्स, ऑक्सीजन, बाकी जो इमरजेंसी मेडिसिन होती है, आईवी फ्लूइड्स, कैनुलास, एंटीबायोटिक्स, एंटीपायरेटिक्स जो इन मरीजों को चाहिए होगी वो सब अवेलेबल है।
उसको बुखार हो रहा है और इस बुखार में जो एक खुसूसी चीज़ है वो है उसके पट्ठों का दुखना, उसके जोड़ों का दुखना, सर दर्द होना। साथ ही साथ कुछ पेशेंट्स को ऐसे भी हो सकता है कि उनको वॉमिटिंग या डायरिया ज़्यादातर पेशेंट में होता है, वॉमिटिंग बाज़ औक़ात पेशेंट्स को हो जाती है। तो इस तरह अगर अनएक्सप्लेन्ड फीवर है और उसके साथ बदन पर खारिश या खारिश ज़्यादा दाने नमूदार होते हैं जो पानी के बुलबुले टाइप के हों, तो ये मंकी पॉक्स की अलामत हो सकती है।
କ'ଣ ଏହି ମଙ୍କିପକ୍ସ? ଏହାର ଲକ୍ଷଣ କ'ଣ? ଏହା ହେଉଛି ଭୂତାଣୁ ଦ୍ୱାରା ସଂକ୍ରମିତ ହେଉଥିବା ଏକ ରୋଗ। ଏହି ରୋଗ ହେଲେ ମୁହଁ ଏବଂ ଦେହରେ ଛୋଟ ଛୋଟ ଘା ହୋଇଯାଏ। ରୋଗୀକୁ ଜ୍ୱର ଲାଗି ରହିଥାଏ, ଦେହ ଫୁଲିବା ସହ ବଡ଼ ବଡ଼ ଚିହ୍ନ ହୋଇଯାଏ। ଶରୀର ପୀଡ଼ା ଅନେକ ଦିନ ପର୍ଯ୍ୟନ୍ତ ଲାଗି ରହିଥାଏ। ସଂକ୍ରମିତ ବ୍ୟକ୍ତିଙ୍କ ସ୍ପର୍ଶରେ ଆସିଲେ ଏହି ରୋଗ ବ୍ୟାପିଥାଏ। ମଙ୍କିପକ୍ସରୁ ଦୂରେଇ ରହିବାକୁ ହେଲେ କ'ଣ କରିବେ? ଭିଡ଼ ବା ଗହଳିରୁ ଦୂରେଇ ରୁହନ୍ତୁ। ସାବୁନ କିମ୍ବା ସାନିଟାଇଜରରେ ହାତ ଧୁଅନ୍ତୁ। ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ। ଗଳା ଦରଜ ହେଲେ ଲୁଣ ପାଣି ବ୍ୟବହାର କରନ୍ତୁ। ଦେହରେ କ୍ଷତ ଦେଖାଦେଲେ ଗରମ ପାଣିରେ ବେକିଂ ସୋଡ଼ା ପକାଇ ସ୍ନାନ କରନ୍ତୁ। ଏହା ସହ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। Bureau report, news 18 Odia.
BJP ଏବଂ ବିଜେଡିର ଫୋକସ୍ରେ 2027 ପଞ୍ଚାୟତ ଏବଂ ପୌର ଭୋଟ। ତେଣୁ ଏବେ ମିଶନ ମୋଡ୍ରେ ଉଭୟ ଶାସକ ଓ ବିରୋଧୀ ଦଳ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନବୀନ ନିବାସରେ ପଞ୍ଚାୟତ ସ୍ତରର ନେତାଙ୍କୁ ଭେଟି ରଣନୀତି କରୁଛନ୍ତି। ଅନ୍ୟପଟେ ବିଜେପି ଓଡ଼ିଶାରେ ସେପ୍ଟେମ୍ବର 1ରୁ ଆରମ୍ଭ କରିବ ସଦସ୍ୟତା ଅଭିଯାନ।
ନବୀନ ନିବାସରେ ଏବେ ଗହଳି ଚହଳି। ପୌର ଓ ପଞ୍ଚାୟତ କର୍ମୀଙ୍କୁ ଭେଟୁଛନ୍ତି ନବୀନ। ଦଳୀୟ କାର୍ଯ୍ୟକ୍ରମକୁ ବ୍ୟାପକ କରିବ ବିଜେଡି। ତୃଣମୂଳ ସ୍ତରରେ ଶକ୍ତି ବୃଦ୍ଧି ପାଇଁ ବିଜେପିର ପ୍ଲାନ୍। ସଦସ୍ୟ ସଂଗ୍ରହ ଅଭିଯାନ ଜୋରଦାର କରିବ ଦଳ। ଶନିବାର ସନ୍ଧ୍ୟାରେ ନବୀନ ନିବାସର ଏହି ଦୃଶ୍ୟ କହୁଛି, ସଂଗଠନ ସଜାଡୁଛି ବିଜେଡି। ନବୀନଙ୍କୁ ଭେଟିଥିଲେ ପାଲଲହଡ଼ା ଓ ବେଗୁନିଆ ନିର୍ବାଚନ ମଣ୍ଡଳୀର ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ, ପଞ୍ଚାୟତ ସଭ୍ୟ, ବ୍ଲକ ଅଧ୍ୟକ୍ଷଙ୍କ ସମେତ ଶହ ଶହ କର୍ମୀ। ସେହିପରି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଯୁବ, ଛାତ୍ର, ମହିଳା ନେତୃବୃନ୍ଦ ମଧ୍ୟ ନବୀନଙ୍କୁ ସାକ୍ଷାତ କରିଥିଲେ।
ଭେଟଘାଟ ବେଳେ ସଂଗଠନକୁ ମଜବୁତ କରି ସଂକଳ୍ପବଦ୍ଧ ଭାବେ କାମ କରିବାକୁ ପରାମର୍ଶ ଦେଇଥିଲେ ନବୀନ। ଆଉ ଆଗକୁ ଦଳୀୟ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରାଯିବ ବୋଲି ନବୀନ କହିଥିଲେ। ବର୍ତ୍ତମାନ ଜନଜାଗରଣ ଅଭିଯାନ ହୋଇଥିବା ବେଳେ ଆଗକୁ ପଦଯାତ୍ରା ସହ ତୃଣମୂଳ ସ୍ତରରେ କାର୍ଯ୍ୟକ୍ରମ ହାତକୁ ନେବ ବିଜେଡି। କୁହାଯାଉଛି, ସାଧାରଣ ନିର୍ବାଚନ ପରାଜୟ ପରେ ଏବେଠୁ ପଞ୍ଚାୟତ ପୌର ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲାଣି ବିଜେଡି। ପଞ୍ଚାୟତ ଓ ପୌରରେ ଦଳ ବଡ଼ ଶକ୍ତି ଥିବାରୁ ନେତା ଓ କର୍ମୀଙ୍କୁ ସଂଗଠିତ ରଖିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ନବୀନ। ସଂଗଠନର ନବକଳେବର କରାଯାଉଥିବା ବେଳେ ନଭେମ୍ବରରୁ ଗ୍ରାଉଣ୍ଡକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। ବିଭିନ୍ନ ସଭା ସମିତି ଜରିଆରେ ଲୋକଙ୍କ ସହ ଯୋଡ଼ି ହେବେ ନବୀନ। ତୃଣମୂଳ ସ୍ତରରେ ନେତା ଓ କର୍ମୀଙ୍କୁ ଭେଟି ସିଧାସଳଖ ଆଲୋଚନା କରିବେ।
ବିଜୁ ଜନତା ଦଳ ତ ପ୍ରଥମ ଥର କ୍ଷମତାକୁ ଆସିନି, 5 ଥର ଓଡ଼ିଶାର ଜନସାଧାରଣ କ୍ଷମତା ଦେଇଛନ୍ତି। ତେଣୁ ସବୁ ଗାଁଠୁ ଆରମ୍ଭ କରି ପୁରପଲ୍ଲୀ ସବୁ ଜାଗାରେ ବିଜୁ ଜନତା ଦଳ ସଂଗଠନ ଅଛି। ତ ବିଭିନ୍ନ ଲୋକ ନେତାଙ୍କୁ ଆସିବେ ଦେଖା କରିବା ପାଇଁ। ତ ସଂଗଠନ ନିଶ୍ଚିତ ଭାବରେ ମଜବୁତ କରିବା ପାଇଁ ଦଳର ଲକ୍ଷ୍ୟ ରହିବ।
ଲୋକମାନେ ଆସୁଛନ୍ତି, ବିଜୁ ଜନତା ଦଳର ଲୋକ ଆସୁଛନ୍ତି, ଯେଉଁମାନେ ଦଳ ମତ ନିର୍ବିଶେଷରେ ମଧ୍ୟ ବହୁତ ଲୋକ ଆସୁଛନ୍ତି, ତାଙ୍କୁ ଦେଖା କରୁଛନ୍ତି, ତାଙ୍କଠାରୁ ପ୍ରେରଣା ନେଉଛନ୍ତି, ତାଙ୍କଠାରୁ ବଳ ଗୋଟାଉଛନ୍ତି ଏବଂ ବିଶେଷ କରି ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଆଗାମୀ ଦିନରେ କେମିତି ଆହୁରି ସଂଗଠିତ ହେବ, କେମିତି ଗୋଟେ ବିରୋଧୀ ଦଳର ଭୂମିକା ତୁଲେଇବ ଦାୟିତ୍ୱ ସମ୍ପନ୍ନ ଭାବରେ, ସେ କଥା ମଧ୍ୟ କରିବାକୁ ଯାଉଛି।
ବର୍ତ୍ତମାନ ଦଳକୁ ରକ୍ଷା କରିବେ ଏବଂ ପ୍ରଥମ ଲଢ଼େଇ ଯେତେବେଳେ ହେବ 27 ପଞ୍ଚାୟତ ନିର୍ବାଚନ, ସିଏ ସ୍ଥିର କରିବ ଅନେକ ପରିମାଣରେ ଯେ ବିଜେଡ଼ିର ଭବିଷ୍ୟତ ସ୍ଥିତି କ'ଣ। ଅନେକ ଏକାନେକ ସାଧାରଣ ନିର୍ବାଚନ ପରେ ସେଇଟା ଗୋଟେ ହେବ ରାଜ୍ୟବ୍ୟାପୀ ନିର୍ବାଚନ।
ସେପଟେ ପୌର ଭୋଟକୁ ନଜରରେ ରଖି ରଣନୀତି ଆରମ୍ଭ କରିଦେଇଛି ବିଜେପି। 24 ନିର୍ବାଚନରେ ବିଜେପି ବାଜିମାତ କରିଛି ସତ, କିନ୍ତୁ ରାଜ୍ୟରେ ପାର୍ଟିର ସାଂଗଠନିକ ସ୍ଥିତି ଏବଂ ଭୋଟ ପ୍ରତିଶତକୁ ନେଇ ଦଳୀୟ ନେତା ଅଙ୍କ କଷିଛନ୍ତି, ଯାହାକୁ ନେଇ ଓଡ଼ିଶା ବିଜେପି ପକ୍ଷରୁ ବଡ଼ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ସେପ୍ଟେମ୍ବର 1ରୁ ରାଜ୍ୟରେ ଆରମ୍ଭ ହେବ ବିଜେପିର ସଦସ୍ୟତା ଅଭିଯାନ। ରାଜ୍ୟ ବିଜେପିର 36 ସାଂଗଠନିକ ଜିଲ୍ଲାର 36,000 ବୁଥରେ ହେବ ସଦସ୍ୟତା ଅଭିଯାନ। 1 କୋଟି ସଦସ୍ୟଙ୍କୁ ବିଜେପିରେ ସାମିଲ କରିବା ପାଇଁ ଟାର୍ଗେଟ ରଖିଛି ଦଳ। ଏନେଇ ଶନିବାର ଦିଲ୍ଲୀରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସଭାପତିତ୍ୱରେ ବସିଥିଲା ପଦାଧିକାରୀ ବୈଠକ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ମାନସ ମହାନ୍ତି ବୈଠକରେ ଯୋଗ ଦେଇଥିଲେ। ଓଡ଼ିଶାରେ ସେପ୍ଟେମ୍ବର 1ରେ ଆରମ୍ଭ ହେଉଥିବା ସଦସ୍ୟତା ଅଭିଯାନ ପୂର୍ବରୁ ବିଜେପିର ପ୍ରସ୍ତୁତି ବୈଠକରେ ହେବ ଆକ୍ସନ ପ୍ଲାନ୍।
ଭାରତୀୟ ଜନତା ପାର୍ଟିରେ ବା ଆମ ଦଳରେ ସବୁଠାରୁ ହାଇଏଷ୍ଟ ଯାହାକୁ ଆପଣ ଭାବୁଥିବେ ଇଏ ବଡ଼ ଲିଡର, ସେ ମଧ୍ୟ କେଉଁ ବୁଥର ଏକ ନେତୃତ୍ୱ ନେଉଥିବ। ତେଣୁ ଆମ ସଂଗଠନ ପୁରା ତଳ ସ୍ତର ପର୍ଯ୍ୟନ୍ତ ଯିବ। ଏଥିପାଇଁ କେନ୍ଦ୍ର ସ୍ତରରେ ଆଲୋଚନା ପର୍ଯ୍ୟାଲୋଚନା ବି ଚାଲିଛି, ଏ କାର୍ଯ୍ୟକ୍ରମ ବି ଚାଲିଛି।
କ୍ଲଷ୍ଟର କରନ୍ତୁ ବା ଆଉ ଯାହା ବି କରନ୍ତୁ, ସେମାନଙ୍କୁ ବର୍ତ୍ତମାନ ଉଦ୍ବୁଦ୍ଧ କରିବାକୁ ପଡ଼ିବ ଯେ ସେମାନେ ଭାରତୀୟ ଜନତା ପାର୍ଟିର ବିଚାରଧାରା, ନୀତି, ଆଦର୍ଶରେ ସେମାନଙ୍କୁ ଉଦ୍ବୁଦ୍ଧ କରିବାକୁ ପଡ଼ିବ ଯେ yes, Bharatiya Janata Party stand for this। ଯେ ଯେତେବେଳେ ଲୋକ ବୁଝିପାରିବେ ଯେ ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ଉଚ୍ଚ ବିଚାରଧାରା।
24 ନିର୍ବାଚନ ପରେ ବିଜେଡି ଆଉ ବିଜେପିର ଫୋକସରେ ରହିଛି 2027ରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ, ଯାହାକୁ ନେଇ ଉଭୟ ଦଳ ସଂଗଠନକୁ ମଜବୁତ କରିବା ପାଇଁ ଆରମ୍ଭ କରିଛନ୍ତି କସରତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁ, ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଖୋଲୁଛି ସିମ୍ବକ୍ସର ଆତଙ୍କୀ କନେକ୍ସନ। ଭୁବନେଶ୍ୱର କେଶୁରା ପରେ କଟକ ମଧୁପାଟଣା ରାଜେନ୍ଦ୍ର ନଗରର ଏକ ଭଡ଼ା ଘରୁ ମିଳିଲା ସିମ୍ବକ୍ସ। ଏହି ଭଡ଼ା ଘରେ 5ଟି ସିମ୍ବକ୍ସକୁ ଜବତ କରିଛି ପୋଲିସ। ଏସବୁ ସିମ୍ବକ୍ସ ଆକ୍ଟିଭ ଅବସ୍ଥା ରହିଥିଲା। ଆଜି ଗିରଫ ଅଭିଯୁକ୍ତ ରାଜୁ ମଣ୍ଡଳକୁ ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ୍ ଆଣି ରାଜେନ୍ଦ୍ର ନଗରରେ ପହଞ୍ଚିଥିଲା। ସେ ରହୁଥିବା ଭଡ଼ା ଘରୁ ଏହି ସିମ୍ବକ୍ସ ମିଳିଛି। ଏହି ଘରେ ଗତ 8 ମାସ ହେଲାଣି ଭଡ଼ା ନେଇ ରହୁଥିଲା ରାଜୁ ମଣ୍ଡଳ। ଆମ୍ପ୍ଲିଫାୟାର ବିକ୍ରି କରୁଥିବା କହି ସେ ଘରକୁ ଭଡ଼ା ନେଇଥିଲା। 5ଟି ସିମ୍ବକ୍ସକୁ ଜବତ କରିବା ସହ ଘର ମାଲିକଙ୍କୁ ପୋଲିସ ପଚରାଉଚରା କରିଛି। ସିମ୍ବକ୍ସ ଜରିଆରେ ଭୁବନେଶ୍ୱରରୁ ପାକିସ୍ତାନ, ଚୀନ, ମଧ୍ୟପ୍ରାଚ୍ୟରୁ ଫୋନ୍ କଲ୍ ଆସୁଥିଲା। ବାଂଲାଦେଶରେ ରହି ଏହାକୁ ଆସାଦିର ଜମାନ ଅପରେଟ୍ କରୁଥିଲା। ତେବେ ମାମଲାରେ ଅଧିକ ତଦନ୍ତ ପାଇଁ ଜାତୀୟ ତଦନ୍ତକାରୀ ସଂସ୍ଥାର ସହଯୋଗ ଲୋଡ଼ିଛି କମିଶନରେଟ୍ ପୋଲିସ। ଏହାର ଆତଙ୍କୀ ଲିଙ୍କର ତଦନ୍ତ ପାଇଁ ଏନ୍ଆଇଏ ଏବଂ ଆଇବି ଅଧିକାରୀ ଭୁବନେଶ୍ୱର ଆସିବେ। ସିବିଆଇ ଏବଂ ଗୃହ ମନ୍ତ୍ରାଳୟକୁ ବିସ୍ତୃତ ରିପୋର୍ଟ ଦିଆଯାଇଛି। ଅଧିକ ତଦନ୍ତ ପାଇଁ ଗିରଫ ଅଭିଯୁକ୍ତ ରାଜୁ ମଣ୍ଡଳକୁ 5 ଦିନିଆ ରିମାଣ୍ଡରେ ଅଣାଯାଇଥିବା ଭୁବନେଶ୍ୱର ଡିସିପି କହିଛନ୍ତି। ରିମାଣ୍ଡ ବେଳେ ସିମ୍ବକ୍ସ କନେକ୍ସନର ଖୋଳତାଡ଼ କରିବ ପୋଲିସ। ଆତଙ୍କୀ ଲିଙ୍କ, ସାଇବର ଠକେଇ ସେ ସବୁର ତନାଘନା କରାଯିବ।
मतलब वैसे कभी चेक किए नहीं कि हाँ भाई ये आदमी रह रहा है, ये नहीं, तो हम तो उतना जानते नहीं थे। तो हाँ ये आदमी स्पेसिफिकली घूम रहा है, तो इतना तो कुछ पता नहीं था। बट अभी जब पता लग रहा है तो हम भी शौक में ही हैं।
ନାଇଁ, ସେମିତି କେବେ ସନ୍ଦେହ ହେଇନି, ବଟ୍ ରାତିରେ ଯେତେବେଳେ ବାଲକୋନିକି ଆସୁ ଆମେ ଦେଖୁ ରାତି 11ଟା 12ଟାରେ ସେ ଗୋଟେ ବୁଲେଟରେ ଯିବା ଆସିବା କରନ୍ତି। ନାଇଁ, ମୁଁ କେବେ ଦେଖିନି, ବଟ୍ ରାତିରେ ମୁଁ 2-3 ଥର ମାର୍କ କରିଛି ତାକୁ। ନାଇଁ, ଘରଟା କାହାର ଆକ୍ଚୁଆଲି ମୁଁ କହିପାରିବିନି, କିନ୍ତୁ ତାଙ୍କୁ ଯୋଉ ଏବେ ଯୋଉ ଧରା ପଡ଼ିଲା ପରେ ଆମେ ଡାଉଟ୍ କରୁଛୁ କି ସିଏ ହେଇଥିବେ ବୋଲି।
ମଲ୍ଟିପଲ୍ ସିମ୍ସ ଅଛି, ମଲ୍ଟିପଲ୍ ସିମ୍ସର ଯାହା ଦେଖାଯିବ, କୋଉ ନେଟୱାର୍କରେ ଅଛି, କୋଉ ନେଟୱାର୍କରେ କନେକ୍ଟେଡ୍ ଅଛି, କେତେ ମାନେ ତାର କନେକ୍ଟିଭିଟି କୋଉ କୋଉ ଏରିଆ ସହିତ ଅଛି, ଲିଙ୍କ କୋଉଠି ଅଛି, ସବୁ ଏଥିର ଫର୍ଦର ଇନଭେଷ୍ଟିଗେସନ। ଏବେ ପ୍ରିଲିମିନାରୀ ଷ୍ଟେଜରେ କିଛି କହିହେବ।
ମ୍ୟାଡାମ, ଇଣ୍ଟରନେଟ କନେକ୍ଟେଡ ଅଛି?
ଆଜ୍ଞା, ଏଇ ଷ୍ଟେଜରେ ତ କିଛି କହି ହବନି। ବର୍ତ୍ତମାନ ଯାହା ବି ଡିଜିଟାଲ ଏଭିଡେନ୍ସ ଅଛି, ସେ କଲେକ୍ସନ ହେଇକି ତାର ଆନାଲିସିସ୍ ହେଲା ପରେ ହିଁ ଯାହା କହିହେବ।
ଏଇଠୁ କିଏ?